ଅରୁଣାଚଳ ପ୍ରଦେଶରେ ନିଖୋଜ ଭାରତୀୟ ବାୟୁସେନା ବିମାନରେ ଓଡ଼ିଆ ପାଇଲଟ। ବିମାନରେ ଥିଲେ ଗଞ୍ଜାମ କବିସୂର୍ଯ୍ୟନଗରର ସୁନୀତ ମହାନ୍ତି। ଗତ ସୋମବାରଠାରୁ ମିଳୁନି ବାୟୁସେନାର AN-32 ଯୁଦ୍ଧ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ପାଟଣାଗଡ଼ ବିଧାୟକଙ୍କ ଦାଦାଗିରି ଘଟଣାରେ ନୂଆ ମୋଡ଼। କଣ୍ଟାବାଞ୍ଜିରୁ ଉଦ୍ଧାର ହେଲେ ନିଖୋଜ ଜେଇ। କହିଲେ ବିଧାୟକଙ୍କ ନିର୍ଦ୍ଦେଶରେ ମାଡ଼ ମାରିଥିଲେ ନିର୍ବାହୀ ଯନ୍ତ୍ରୀ। ସରୋଜ ମେହେରଙ୍କ ଗିରଫଦାରୀ ନେଇ ବଢ଼ୁଛି ଦାବି। ଏଣେ ମାମଲା ରୁଜୁ କଲା ପୋଲିସ। ଦାମ ପରିବାରର ନୂଆ ପଲିଟିକାଲ ଡ୍ରାମା। ପୁଅ ସମ୍ବିତ କହିଲେ ବାପା ବିଜେପିରେ ଖୁସି ନାହାନ୍ତି, ଦଳ ବଦଳାଇଥିବାରୁ ଲୋକେ ଗ୍ରହଣ କଲେ ନାହିଁ। ଜବାବ ରଖିଲେ ଦାମ, କହିଲେ ମୁଁ ବିଜେପିରେ ବହୁତ ଖୁସି। ସମ୍ବିତ ବିଜେଡି ବିଧାୟକ ଭାବେ କଥା କହୁଛନ୍ତି। ତାରା ବାହିନୀପତିଙ୍କ ରବର ଷ୍ଟାମ୍ପ ବୟାନକୁ ନେଇ ରାଜ୍ୟ ରାଜନୀତିରେ ହୁଲସ୍ତୁଲ। କହିଲେ ଅଧିକାଂଶ ମନ୍ତ୍ରୀ ରବର ଷ୍ଟାମ୍ପ ଭଳି କାମ କରୁଛନ୍ତି। ଜବାବ ଦେଲେ ମନ୍ତ୍ରୀ ପଦ୍ମିନୀ ଦିଆନ। କହିଲେ ବରିଷ୍ଠ ବିଧାୟକଙ୍କଠାରୁ ଏପରି ଆଶା କରାଯାଏନି। କଥାରେ ଅଡ଼ି ରହିଲେ ତାରା। ଦେଶପ୍ରେମ ବନାମ ରାଜନୀତି। ତେଜିଲା ଧୋନିଙ୍କ ଗ୍ଲୋଭ୍ସରେ ବଳିଦାନ ବ୍ୟାଚ୍ ପ୍ରସଙ୍ଗ। ଗ୍ରହଣ କରିବାକୁ ଆଇସିସି ନାରାଜ। ଧୋନିଙ୍କ ସପକ୍ଷରେ ଛିଡ଼ା ହେଲେ ବିସିସିଆଇ ଓ ପ୍ରଶଂସକ। ଏବଂ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଦୁଲୁକୁଛି ସମ୍ବଲପୁର। ଆଜି ମଧ୍ୟରାତ୍ରିରେ ଶିବ ବିବାହ। ବରଯାତ୍ରୀ ଧରି ବାହାରିବେ ମହାଦେବ। ସେପଟେ କନ୍ୟା ପାର୍ବତୀଙ୍କ ଘରେ ବି ସରିଲାଣି ସବୁ ପ୍ରସ୍ତୁତି।